Good morning. Welcome to SK Education Track. ମାତୃଭାଷା ଓଡ଼ିଆ ଭାଷା, ଏହି ଭାଷାକୁ ନେଇ କ୍ୟାରିୟର ପ୍ଲାନିଂ କରାଯାଇପାରିବ। ଭାଷା ବିକଶିତ ନହେଲେ ଭାଷାକୁ ଆମେ ଆଗକୁ ନେଇପାରିବା ନାହିଁ। ଭାଷା ଯେତେବେଳେ ମରିଯାଏ, ବିକାଶ ମରିଯାଏ ବୋଲି କୁହାଯାଏ। +2 second year, art, science, commerce and vocational March ମାସରେ ପରୀକ୍ଷା ହେବାକୁ ଯାଉଛି, ଆପଣମାନେ ଏହା ଜାଣିଛନ୍ତି। ଏହି ସୂଚନାକୁ ଆମେ ଆଉ ଟିକେ ସର୍ଚ୍ଚ କରିବା ପାଇଁ ଯେଉଁ ଭାଇ ଭଉଣୀମାନେ MIL ସବଜେକ୍ଟରେ ଅଧିକ ନମ୍ବର ଆଣିବା ପାଇଁ ଚିନ୍ତନ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଲେସନ୍, ଆଜିର ପ୍ରମୋସନ୍, ଆଜିର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କମ୍ ସମୟରେ ପୁରା ସଫଳତା ପାଇବାର ଅନେକ ପ୍ଲାନିଂ ପ୍ରୋସେସ୍ ରହିଛି। ଆମେ ସବୁବେଳେ ଆପଣମାନଙ୍କୁ କହି ଆସୁଛୁ, SK education ଟ୍ରାକ୍ରେ ପାଠ ପଢ଼ାଯାଏ ନାହିଁ, ଷ୍ଟୁଡେଣ୍ଟମାନେ କିପରି ପାଠ ପଢ଼ିବେ ସେ ବି ପାଠ ପଢ଼ାଯାଏ। ଏହି ଆଧାରରେ ଆଜିର ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆପଣମାନେ ବୁଝିପାରୁଥିବେ। ସୋସିଆଲ ମିଡ଼ିଆରେ ଫେସବୁକ୍, ବିଭିନ୍ନ ପ୍ରକାର ଟ୍ୱିଟର ଆକାଉଣ୍ଟ ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଏହାକୁ ଲଞ୍ଚ କରୁଛୁ। ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଏହାକୁ ଆମେ ଲଞ୍ଚ କରୁଛୁ। ଉଦ୍ଦେଶ୍ୟ ରହିଛି, ଶିକ୍ଷା ସମ୍ଭାବନା ଯେତେବେଳେ ଅଧିକ ଆଗକୁ ଯାଇପାରିବ, ଗୋଟିଏ ଷ୍ଟୁଡେଣ୍ଟ ପାଖରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଏକ୍ସପୋଜ କରି, ଏକ୍ସପୋର୍ଟ କରି ସେମାନେ ଅଧିକ ଚିନ୍ତନ ପ୍ରକ୍ରିୟାକୁ ହୃଦିବନ୍ଧ କରିପାରିବେ, ବଳିଷ୍ଠ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟ ଯେଉଁ ରହିଛି ଆମର ସାହିତ୍ୟ ଜ୍ୟୋତି, +2 second year, art, science, commerce and vocational, ଏହି ଚାରୋଟି ଷ୍ଟ୍ରିମ୍ରେ ଏହି ପ୍ରକ୍ରିୟାକୁ, ପ୍ରଭାବକୁ ସେମାନେ କିପରି ନିଜର କରି ପୁରା ନମ୍ବର ଆଣିପାରିବେ, ସେଥିର ପ୍ଲାନିଂ ଏବଂ ମାଷ୍ଟର ପ୍ଲାନ୍ କରାଯାଇଛି। ଏଥିରେ ବ୍ଲୁ ପ୍ରିଣ୍ଟକୁ ଆପଣମାନେ ଚିନ୍ତନ କରିବେ। ବାସ୍ତବିକ କେଉଁ କେଉଁ ଆଧାରରେ ଆମେ ମାର୍କ ପାଇବା, ତାର ପୁରା ଷ୍ଟ୍ରାଟେଜି ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିଛୁ। ପ୍ରଥମରେ ଦେଇଥିବା ଇନଫର୍ମେସନକୁ ଆପଣ ପ୍ରଥମେ ଦେଖନ୍ତୁ। ବାସ୍ତବିକ ଆମର ଦେଖିବା, ଆମେ ପାଞ୍ଚଟି ୟୁନିଟକୁ କାଉଣ୍ଟର କରିବା ଆଉ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ। ପ୍ରଥମେ ଆମେ ଦେଖିବା, ୟୁନିଟ୍ 1ରେ 20 ମାର୍କ ରହିଛି। 20 ମାର୍କର ମାର୍କ ଡିଭିଜନ ଆପଣମାନେ ଦେଖିପାରୁଛନ୍ତି। ୟୁନିଟ୍ 2 ମାର୍କ ଡିଭିଜନ ଦେଖିପାରୁଛନ୍ତି। ସବୁ ୟୁନିଟ୍ର ମାର୍କ ଡିଭିଜନ ଦେଖିପାରୁଛନ୍ତି। ଆଉ ଆପଣ ଅନୁଭବ କରିପାରୁଛନ୍ତି, ବାସ୍ତବିକ କେଉଁ ପ୍ରକାର ପ୍ରଭାବରେ ଆମେ ମାର୍କ ପୁରା ନମ୍ବର ଆଣିପାରିବା, ତାହାକୁ ଆମେ ବି ଚିନ୍ତନ କରିବାକୁ ପଡ଼ିବ। ଚିନ୍ତନ ପରିପ୍ରକାଶକୁ ଯେତେବେଳେ ଆମେ ଅଧିକ ସକ୍ରିୟ କରିବା ପାଇଁ ଚାହିଁବା, ପ୍ରଥମେ ଆମେ ଦେଖିବା କ'ଣ ରହିଛି ପ୍ରକ୍ରିୟା। ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଗଳ୍ପ, ଏକାଙ୍କି ବା ବିଭାଗ। ଏଥିରେ 60 ମାର୍କ ରହିଛି। 60 ମାର୍କରୁ ଆପଣମାନଙ୍କ ପାଇଁ କେବଳ ପ୍ରବନ୍ଧ, ପ୍ରାବନ୍ଧିକ ଯଦି ପରିଚୟ ପ୍ରଦାନ କରିବେ, ଏଥିରୁ 5 ମାର୍କ, ଏଥିରୁ 5 ମାର୍କ, ଏଥିରୁ 5 ମାର୍କ ଆପଣ ଇଜିଲି ପାଇପାରିବେ। ତେଣୁ ପ୍ରବନ୍ଧର ନାଁ, ପ୍ରାବନ୍ଧିକଙ୍କ ନାଁ, ଗଳ୍ପର ନାଁ, ଗାଳ୍ପିକଙ୍କ ନାଁ, କବିତାର ନାଁ, ଲେଖିଥିବା କବିଙ୍କର ନାଁ, ଏସବୁ ମନେ ରଖିଲେ ଆପଣ 5 ମାର୍କ ପାଇବେ ୟୁନିଟ୍ 1, 5 ମାର୍କ ୟୁନିଟ୍ 2ରୁ, 5 ମାର୍କ ୟୁନିଟ୍ 3ରୁ। ଅର୍ଥାତ୍ 15 ମାର୍କ ଆପଣ ପାଇପାରିଲେ 60 ମାର୍କ। ଅର୍ଥାତ୍ ଆପଣମାନଙ୍କ ପାଖରେ ରହିଲା 45 ମାର୍କ। ଆଉ ଯେଉଁ 45 ମାର୍କ ଆପଣ ଚିନ୍ତନ କରୁଛନ୍ତି, ସେଇ 45 ମାର୍କ ଆଣିବା ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କ'ଣ ସଲ୍ୟୁସନ୍ ରହିଛି ଦେଖିବା। ପ୍ରଥମେ ଆମେ ଦେଖିବା MCQ। ପାଞ୍ଚଟି MCQ ଆସିବ ଚାରୋଟି ପାଠରୁ। ତାହେଲେ ଆମେ କନଫର୍ମ ହେଇଯିବା, ଯେକୌଣସି ପାଠରୁ ଡବଲ କ୍ୱେଶ୍ଚିନ୍ ପଡ଼ିବା ନିଶ୍ଚିତ। ତାହେଲେ ଆମ ପାଖରେ ଥିବା ପ୍ରଶ୍ନମାଳା ବିଭାଗର କବି ପରିଚୟ, କବିତା ସମ୍ପର୍କରେ, ପ୍ରବନ୍ଧ ସମ୍ପର୍କରେ ଆମେ ପଢ଼ିବା, ସେଥିରୁ 1 ମାର୍କ ଆସିବ। ତା ସହିତ ଆମ ପାଖରେ କ୍ୱେଶ୍ଚିନ୍ ନମ୍ବର 1 ବା କ ବା ଖ ଯଦି ଆପଣ ପୁରା କରିବେ, ତାହେଲେ ଆପଣ 5 ପ୍ଲସ୍ 5 ପ୍ଲସ୍ 5, 15 ମାର୍କ ପାଇପାରିବେ, କୌଣସି ସମସ୍ୟା ନାହିଁ। ତା ସହିତ ପ୍ରଶ୍ନମାଳା ବିଭାଗରେ ଥିବା ସମସ୍ତ ପ୍ରଶ୍ନକୁ ଯଦି ଆପଣ କଭରେଜ କରୁଛନ୍ତି, ତାହେଲେ ଏ 60 ମାର୍କରୁ ଆପଣ 60 ମାର୍କ ପୁରା କରିପାରିବେ। କାରଣ ଗାଇଡ଼ଲାଇନ୍ ରହିଛି, ପ୍ରଶ୍ନମାଳା ବିଭାଗରୁ ବହି ବାହାରୁ ପ୍ରଶ୍ନ କେବେ ବି ପଚରାଯିବ ନାହିଁ। ସାହିତ୍ୟ ଜ୍ୟୋତି ବହିରେ ଥିବା ସମସ୍ତ ଇନଫର୍ମେସନକୁ ଟାର୍ଗେଟ କରି ପ୍ରଶ୍ନପତ୍ର ତିଆରି କରାଯାଏ। ପ୍ରତିବର୍ଷ ତିଆରି କରାଯାଉଛି, ଏ ବର୍ଷ ମଧ୍ୟ ତିଆରି କରାଯାଇଛି। ଅର୍ଥାତ୍ ଆମେ ଅନୁଭବ କରିବା ଯେ ଯଦି ପ୍ରଶ୍ନମାଳା କବିତା ସମ୍ପର୍କରେ, ପ୍ରବନ୍ଧ ସମ୍ପର୍କରେ, ଗଳ୍ପ ସମ୍ପର୍କରେ, ଗାଳ୍ପିକ ସମ୍ପର୍କରେ ରହିଥିବା ଅନେକ ତଥ୍ୟକୁ ଯଦି ଆମେ ଆଲୋଚନା କରିବା, ତାହେଲେ 60 ମାର୍କ ଆମେ ପୁରା ଆଣିପାରିବା। ଆଉ 15 ମାର୍କ କେବଳ ପରିଚୟ ପାଇଁ ଆମେ ଆଣିପାରିବା। ପରିଚୟ କେମିତି ଆଣିବା? କ୍ୱେଶ୍ଚିନ୍ ନମ୍ବର ଗ, ଘ ଏବଂ ଓ, ଏଥିରେ ଆପଣ ପାଇପାରିବେ 5 ମାର୍କ ସବୁ ସେକ୍ସନର। ଏଇଟା ବୁଝିବା ପାଇଁ ଟିକେ ସମସ୍ୟା ରହିବ। ଯେତେବେଳେ ଆପଣ ବୁଝିବା ପାଇଁ କିଛି ଆମେ ଯାହା ଆପଣଙ୍କୁ କହୁଛୁ, କହିବା ପରେ ମଧ୍ୟ ଆପଣମାନଙ୍କ ପାଇଁ ନୂଆ ହେଇପାରେ, ଆପଣ ବୁଝିପାରିବେନି। ଯଦି ବୁଝିପାରିବେନି, ସିଧାସଳଖ ଆମର ନମ୍ବର ଅଛି, ସେ ନମ୍ବରରେ ଆପଣ ଫୋନ୍ କରିପାରିବେ, କଥା ହେଇପାରିବେ।
ଯଦି କିଛି ଡାଉଟ୍ ରହୁଛି, ଆମେ ଏହାକୁ ସୋସିଆଲ ମିଡ଼ିଆରେ ଲଞ୍ଚ କରୁଛୁ, ଫେସବୁକ୍ରେ ଆମେ ଏହାକୁ ଅପଲୋଡ଼ କରାଉଛୁ। ଏଥିପାଇଁ ବାସ୍ତବିକ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆଉ 6-7 ଦିନ ଥିବାବେଳେ ମଧ୍ୟ ସେମାନେ question design, nature, feature, pattern ବିଷୟରେ ଜାଣନ୍ତି ନାହିଁ। ଆଉ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ବିଭିନ୍ନ କଲେଜ ଗୁଡ଼ିକରେ ମଧ୍ୟ କୋର୍ସ ଅଫ୍ ଷ୍ଟଡି ଫିନିଶ କରାଯାଇ ନାହିଁ। ଏହା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବିଷୟ। ତେଣୁ ସେ ବିଷୟକୁ ଆମେ ଯିବା ନାହିଁ। ଆମେ ଯିବା କେବଳ ପରୀକ୍ଷାକୁ ଆମେ ଅଧିକ ନିଜର କରିବା, ପରୀକ୍ଷାକୁ ନ ଡରିବା, ପୁରା ନମ୍ବର ଆଣିବା ପାଇଁ ରହିଥିବା ପ୍ଲାନିଂ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। କାରଣ ଯୋଜନା ପ୍ରଥମେ, ପରିଶ୍ରମ ଦ୍ୱିତୀୟରେ। କିନ୍ତୁ ଆମ ପିଲାମାନେ ପରିଶ୍ରମ ପ୍ରଥମେ କରୁଛନ୍ତି, ଯୋଜନା ତାପରେ କରୁଛନ୍ତି। ଏହା ବିଫଳତାର ଅନେକ ସୂଚନାକୁ ଆମେ ନିଜର କରିଥାଉ। ତେଣୁ ଆମେ ଦେଖିବା ବର୍ତ୍ତମାନ ଯେ ଅବବୋଧ ପରୀକ୍ଷଣ 10 ମାର୍କସ କୋଶ୍ଚିନ୍ର ନେଚର, ଫିଚର କ'ଣ ରହିଛି। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପଠାଇ ପାରିବୁ। ଯଦି ଆପଣ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଲିଙ୍କ କରାନ୍ତୁ, ଆମେ ଆପଣ କୋଶ୍ଚିନ୍ ଡିଜାଇନ୍ ମଧ୍ୟ ପଠାଇବୁ। ଆମେ ହ୍ୱାଟ୍ସଆପ୍ ମଧ୍ୟରେ ମଧ୍ୟ ଆପଣଙ୍କୁ ଉତ୍ତରର ଆଦାନ ପ୍ରଦାନ କରିବା ସହିତ କରେକ୍ସନ୍ କରିପାରିବୁ। ଏହା ମଧ୍ୟ ଆମ ତରଫରୁ, ଅନୁଷ୍ଠାନ ତରଫରୁ ଚିନ୍ତନ କରାଯାଇଛି। ତାପରେ ଆମେ ଦେଖିବା ଗଦ୍ୟାଂଶ 5 ମାର୍କ, ଗଦ୍ୟାଂଶ 10 ମାର୍କ, ପଦ୍ୟାଂଶ 5 ମାର୍କ, 15 ମାର୍କ। ରୂଢ଼ି, ପ୍ରବାଦ, ପ୍ରବଚନ ଏବଂ ସୂକ୍ତି, ଏହା କ'ଣ, ଏହା କିପରି ପ୍ରଶ୍ନ ଆସୁଛି, ଆମେ କିପରି ଲେଖିବା, ଏହାର ନମୁନାକୁ ମଧ୍ୟ ଆମେ ଆମ ବିଭିନ୍ନ ସୋସିଆଲ ମିଡ଼ିଆରେ ଲଞ୍ଚ କରିଛୁ। ଆପଣ ଚାହିଁଲେ ଆମକୁ ଦେଖିପାରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଅନୁଭବ କରିପାରିବେ। ଆମେ ଅଡ଼ିଓ, ଭିଡ଼ିଓ ଡବଲ ଇନଫର୍ମେସନ୍ ଲେସନକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତାପରେ ଆମେ ଦେଖିବା ପ୍ରବନ୍ଧ ବ୍ୟାକରଣ। ଦୁଇଟି ସେକ୍ସନ ରହିଛି। ପ୍ରବନ୍ଧରୁ ପ୍ରବନ୍ଧ ମାନେ ଲେଖନ ପ୍ରକ୍ରିୟା ଯାହାକୁ ଆମେ କହିପାରିବା, ଦରଖାସ୍ତ ପତ୍ର ଲେଖନ 5 ମାର୍କ, ସଂକ୍ଷିପ୍ତକରଣ ଗୋଟେ ରହିଛି 5 ମାର୍କ। ଏହାର ଡିଜାଇନ୍ କ'ଣ ରହିଛି, କୋଶ୍ଚିନ୍ ଡିଜାଇନ୍ କ'ଣ ରହିଛି, ଡିଜାଇନ୍ ବିଷୟରେ ଜାଣିବାକୁ ପଡ଼ିବ। ଯେତେବେଳେ ଡିଜାଇନ୍ ଆପଣ ଜାଣିଗଲେ, ଉତ୍ତର ବି ଆପଣ କରିବା ପାଇଁ ସହଜ ହେବ। ଏହାର ଗୋଟିଏ ପ୍ରଶ୍ନର ଉତ୍ତର କେମିତି ଲେଖାଯିବ, ଗୋଟିଏ ପ୍ରଶ୍ନକୁ ଆମେ କେମିତି ଉତ୍ତର ଲେଖିବା, କେତେ ସମୟରେ ଲେଖିବା, ଏହାର ମଧ୍ୟ ନମୁନା ଆମେ ଆମ ତରଫରୁ ପ୍ରେଜେଣ୍ଟେସନ୍ କରିଛୁ। କେବଳ ଆପଣମାନଙ୍କର ଆଗ୍ରହ ରହିଛି ଆମ ଚ୍ୟାନେଲକୁ ସର୍ଚ୍ଚ କରିବା, ଆମ ସହ ଯୋଗାଯୋଗ କରିବା ଏବଂ ଆମେ ଆପଣଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରିଛୁ, ତାକୁ ଆପଣ ନିଜର କରିପାରିଲେ ହୁଏତ ଆପଣଙ୍କର ଏମ୍ଆଇଏଲ୍ ସବଜେକ୍ଟ ପରୀକ୍ଷା ଭଲ ହେବାର ବହୁତ ସମ୍ଭାବନା ରହିଛି। କମ୍ ସମୟରେ ଗୋଟେ ଦିନ ମଧ୍ୟ ଆପଣ ତାକୁ କଭରେଜ କରିପାରିବେ। କିନ୍ତୁ ଷ୍ଟଡି ମ୍ୟାଟେରିଆଲ, ପ୍ରିପାରେସନ୍, ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଆମେ ନିବେଦନ ରଖୁଛୁ ଯେ ଗ୍ରାମାର ସେକ୍ସନରୁ କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିବ, ଆମେ ତାକୁ ରିଟନ୍ କରିଛୁ, ଆପଣ ଦେଖିପାରୁଛନ୍ତି। ଏସବୁ ଡାଟାକୁ ଯଦି ଆପଣ ଆଇଡ଼ିଆ କରିବେ, ଏସବୁ ଡାଟା ଗୁଡ଼ିକୁ ଆପଣ ଯଦି ଅନୁଭବ କରିବେ, ଯଦି କିଛି ଡାଉଟ୍ ବି ରହୁଛି, ଆପଣମାନେ ଆମକୁ ଫୋନ୍ କରନ୍ତୁ। ଏହାର ଟୋଟାଲ ଇନଫର୍ମେସନ୍ ବିଷୟରେ ଆମେ ଆପଣଙ୍କୁ ଆଉ ଟିକେ ଅପଡେଟ୍ କରାଇବୁ। ଜଷ୍ଟ ଇଏ ହେଉଛି ତାର ମାଷ୍ଟର ପ୍ଲାନ୍, 100ରୁ 100 ମାର୍କ ଆଣିବା ପାଇଁ master plan by SK Education Track। SK Education Track ସବୁବେଳେ ଚିନ୍ତା କରୁଛି ଆପଣମାନଙ୍କ ପାଇଁ। ବାସ୍ତବିକ ଆପଣ ପ୍ଲାନିଂ କରନ୍ତୁ, ପରିଶ୍ରମ କରିବେ, ପ୍ଲାନିଂ ପ୍ରଥମେ କରନ୍ତୁ। କିନ୍ତୁ ଆପଣ ଷ୍ଟୁଡେଣ୍ଟ ମାନେ ପ୍ଲାନିଂ କମ୍ କରୁଛନ୍ତି, ପରିଶ୍ରମ ଅଧିକ କରୁଛନ୍ତି, ଯାହାକି ଫଳାଫଳ ଓଲଟି ପଡ଼ୁଛି, ଫଳାଫଳ ନେଗେଟିଭ୍ ଆସୁଛି, ଯାହାକୁ ଆମେ ଚିନ୍ତନ କରୁଛୁ ବା ଆମେ ଅନୁଭବ କରୁଛୁ। ତେଣୁ ବର୍ତ୍ତମାନ ଆମେ ଦେଖିଲେ +2 ସେକେଣ୍ଡ ଇୟର ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ମାର୍ଚ୍ଚ ମାସରେ, ସେମାନଙ୍କ ପାଇଁ ରହିଛି ପ୍ରୋସେସ୍ ଏବଂ ପ୍ରକ୍ରିୟା, ଯାହାକୁ ଆପଣ ଅନୁଭବ କରିପାରୁଛନ୍ତି। ଏ ଟୋଟାଲ ଫର୍ମେସନ୍ ଅଣ୍ଡରରେ ପରୀକ୍ଷା ହେବାକୁ ଯାଉଛି 2023। ଆପଣମାନେ ଜାଣିଥିବେ, 2019 ମସିହାର ପ୍ୟାଟର୍ନ ଅନୁସାରେ କୋଶ୍ଚିନ୍ ତିଆରି କରାଯିବ। ଏହାକୁ ଆପଣମାନେ ବି ଚିନ୍ତନ କରିଛନ୍ତି ବା ଦେଖିଛନ୍ତି, ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି। ତେଣୁ ଆମେ ଆଲୋଚନା କରିବାର ବିଷୟବସ୍ତୁ ହେଉଛି ଯେ ବାସ୍ତବିକ ୟୁନିଟ୍ 1 20 ମାର୍କ କେମିତି ଆସୁଛି, ୟୁନିଟ୍ 2 20 ମାର୍କ କିପରି ଆସୁଛି, ୟୁନିଟ୍ 3 20 ମାର୍କ କିପରି ଆସୁଛି, ୟୁନିଟ୍ 4 ୟୁନିଟ୍ 20 ମାର୍କ କିପରି ଆସୁଛି, ୟୁନିଟ୍ 5 20 ମାର୍କ କିପରି ଆସୁଛି। କୋଶ୍ଚିନ୍ ଫର୍ମେସନ୍ ସହିତ କୋଶ୍ଚିନ୍ର ଇନଫର୍ମେସନ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଯଦି ଆପଣ କିଛି ଡାଉଟ୍ ରହୁଛି, ଭିଡ଼ିଓକୁ ରିମାଇଣ୍ଡ କରିବେ, ବାରମ୍ବାର ଦେଖିବେ। ୱାନ୍ ଟାଇମ୍ ଭିଡ଼ିଓ ଆପଣ ଦେଖିଲେ ବୁଝିପାରିବେ ନାହିଁ, କାରଣ ଆମର ସ୍ପିଡ୍ ଟିଚିଂ ରହୁଛି, ରେପିଡେକ୍ସ ପ୍ରୋସେସରେ ଆମେ ଆପଣମାନଙ୍କୁ ଏଜୁକେସନ୍ ଏନହାନ୍ସମେଣ୍ଟ କରାଉଛୁ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ କହିବା କଥା, ବାସ୍ତବିକ ଯଦି ଆପଣ ପୁରା ନମ୍ବର ପାଇବା ପାଇଁ ଚାହୁଁଛନ୍ତି ମାଇଲ୍ଡ ସବଜେକ୍ଟରେ, ମାତୃଭାଷାରେ, ସାହିତ୍ୟ ଜ୍ୟୋତି ସବଜେକ୍ଟକୁ ନେଇ, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ରହିଛି, କଣ୍ଟାକ୍ଟ ନମ୍ବର ଆମେ ବି ଅପଲୋଡ଼ କରାଉଛୁ ଫେସବୁକ୍ରେ। ସେଥିରୁ ଆପଣ ଆମ ସହିତ ହ୍ୱାଟ୍ସଆପ୍ ଦେଖିପାରିବେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଅନେକ ସୋସିଆଲ ସାଇଟ୍ରେ ଆମେ ଏହାକୁ ଲଞ୍ଚ କରୁଛୁ। କାରଣ ଉଦ୍ଦେଶ୍ୟ ରହିଛି education can change the society. Okay, thanks for watching this forum by SK Education Track.